ମଧୁବାବୁ ପେନସନ ଭତ୍ତା ବାଣ୍ଟିଲେ ଧର୍ମଗଡ଼ ବିଧାୟକ ଏବଂ ବ୍ଲକ ଉପାଧ୍ୟକ୍ଷ। ମଧୁବାବୁ ପେନସନ ଯୋଜନାରେ ସାମିଲ ହୋଇଥିବା ନୂତନ ହିତାଧିକାରୀଙ୍କୁ ଶନିବାର ଦିନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପ୍ରଶାସନ ପକ୍ଷରୁ କୋକସରା, ଲଡୁଗାଁ, କାଶୀବାହାଲ, ପପୁଗାଁ, ମୋଟର ଏବଂ ମାଝିଗୁଡ଼ା ପଞ୍ଚାୟତଠାରେ ମଧୁବାବୁ ପେନସନରେ ଭତ୍ତା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ଏବଂ ବିଡିଓ ଉତ୍ତମ କୁମାର ବାଗ ଯୋଗଦେଇ ଭତ୍ତା ବଣ୍ଟନ କରିଥିଲେ। କୋକସରା ପଞ୍ଚାୟତଠାରେ 28 ଜଣଙ୍କୁ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ପିଇଓ ଭବିଷ୍ୟ ପଟେଲଙ୍କ ଉପସ୍ଥିତିରେ ବଣ୍ଟନ କରିଥିଲା ବେଳେ ଲଡୁଗାଁ ପଞ୍ଚାୟତରେ 127 ଜଣଙ୍କୁ ସରପଞ୍ଚ ନକୁଳ ନାୟକ, ପିଇଓ ମାନସ କୁମାର ବେଣପାଣି, ନାୟବ ସରପଞ୍ଚ ଶୋଭାଙ୍ଗିନୀ ଚଣ୍ଡୀ, କାଶୀବାହାଲଠାରେ 56 ଜଣଙ୍କୁ ସରପଞ୍ଚ ପୁଷ୍ପାଞ୍ଜଳି ନାୟକ, ସମିତି ସଭ୍ୟ ଗଜାନନ ନିଆଲ, ପିଓ ଜାଫେଦ ନାଗ, ପପୁଗାଁ ପଞ୍ଚାୟତଠାରେ 34 ଜଣଙ୍କୁ ସରପଞ୍ଚ ଗଜାନନ ପୂଜାରୀ, ମୋଟର ପଞ୍ଚାୟତଠାରେ 27 ଜଣଙ୍କୁ ସରପଞ୍ଚ ବାସନ୍ତୀ ନାୟକ, ସମିତି ସଭ୍ୟା ୱାନ୍ସି ପାଲ, ପିଓ ବିରଞ୍ଚି ଖର୍ସେଲ ଏବଂ ମାଝିଗୁଡ଼ା ପଞ୍ଚାୟତରେ 31 ଜଣଙ୍କୁ ସରପଞ୍ଚ ମାମି ବାଗ, ଧର୍ମେନ୍ଦ୍ର ପୋଡ଼, ବିଜେଡିର ବ୍ଲକ ସମ୍ପାଦକ ପଞ୍ଚକ ପୋଡ଼, ପିଇଓ ଭବିଷ୍ୟ ପଟେଲ ଉପସ୍ଥିତ ରହି ହିତାଧିକାରୀଙ୍କୁ ମଧୁବାବୁ ପେନସନରେ ଭତ୍ତା ବଣ୍ଟନ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଭତ୍ତା ବଣ୍ଟନ କରାଯାଇଥିଲା। ମଧୁବାବୁ ପେନସନ ଯୋଜନାରେ କୋକସରା ବ୍ଲକର 6ଟି ପଞ୍ଚାୟତର ସମୁଦାୟ 303 ଜଣ ସାମିଲ ହେଲା ପରେ ହିତାଧିକାରୀମାନେ ବ୍ଲକ ପ୍ରଶାସନ, ବିଧାୟକ ଏବଂ ବ୍ଲକ ଉପାଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। କଳାହାଣ୍ଡିରୁ ମୁରଲଧର ତାଣ୍ଡିଙ୍କ ରିପୋର୍ଟ, OTN TV.